ହାଏ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ନେଇକି ଆସିଛି। ଯଦି ଆପଣମାନେ ସେ ଜିନିଷ ବିଷୟରେ ଜାଣିଥିବେ ବା କେବେ ଦେଖିଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ ଆଉ ଆପଣଙ୍କ ଏରିଆରେ ସେ ଜିନିଷକୁ କ'ଣ କୁହାଯାଏ। ତେବେ ଚାଲନ୍ତୁ ଦେଖିବା ସେ ଜିନିଷଟି।
ଆଚ୍ଛା ବାବା, ଆଜି ଗୋଟେ ହେଉଛି ଲୋକଟେ ଆସିଥିଲେ ଜଣେ, ସିଏ ହେଉଛି ଗାଡ଼ିରେ କେନ୍ଦୁ କେନ୍ଦୁ କହୁଥିଲେ। ମୁଁ ତ ଜାଣିପାରିଲିନି କେନ୍ଦୁ କ'ଣ। ଗଲି ଦେଖିବା ପାଇଁ, ଦେଖିଲାରୁ ଏମିତିଆ ଫଳ ଦେଇଛି। ଦେଖିଲେ ଏଇଟା କ'ଣ?
ଏଇଟା ହେଉଛି କେନ୍ଦୁ ଫଳ।
ତା କ'ଣ ଏଇଟା? ଆମ ଆଡ଼େ ତ ମିଳେନି ଏଇଟା।
ଏଇଟା ଜଙ୍ଗଲ ଜାତି ଫଳ। ଏଇଟା ପଶ୍ଚିମ ଓଡ଼ିଶାରେ ପ୍ରାୟ ହୁଏ। ଏଇଟା କୋଷ୍ଟାଲ ଏରିଆ ଜଙ୍ଗଲରେ ପ୍ରାୟ ହୁଏ ନାହିଁ। ଆଚ୍ଛା, ଏଇଟା ହେଉଛି ଛୋଟ କେନ୍ଦୁ, ବଡ଼ କେନ୍ଦୁ ଅଛି। ତାପରେ ଗୋଟେ କାଚ କେନ୍ଦୁ ଥାଏ, ତା ଭିତରେ ଶସ ପୁରା କାଚ ପରି ସଫା। ଆଚ୍ଛା, ୟା ଭିତରେ କଷା ବି ଥାଏ, ମିଠା ବି ଥାଏ। ଆଉ ଏଇଟା ବେଶୀ ପାଚିଗଲେ ଶୁଖିଯିବ। ଏଇଟା ଶୁଖିଲା କେନ୍ଦୁ। କିନ୍ତୁ ଏଇଟା ବି ଖାଇଲେ ଭିତରେ ଖୁବ୍ ମଜା ଲାଗେ। ତେଣୁ ଏଇଟା ଶୁଖିଗଲେ ବି ଖାଇ ହୁଏ। ଏଇଟା ହେଉଛି ତାର ବିଶେଷତ୍ୱ।
ଆଚ୍ଛା ବାବା, ଏବେ ତ ଆପଣ ଦେଖୁଛନ୍ତି ଏଇଟା, ହେଲେ ଆପଣଙ୍କ ସାନ ବେଳେ ବି ଆପଣ ଏଇଟା ଜଙ୍ଗଲରୁ ଯାଇକି ଆଣିକି ଖାଉଥିଲେ କି?
ଆମେ ସାନବେଳେ ବହୁତ ଜଙ୍ଗଲ ଥିଲା। ଆଉ ସେ ଜଙ୍ଗଲ ଏରିଆ ମୁଁ ରହୁଥିଲି। ଗାଁକୁ ଲାଗିକି ଜଙ୍ଗଲ ଥିଲା, ଆମେ ଜଙ୍ଗଲକୁ ଯାଉଥିଲୁ ଆଉ ଏଇଟା ତୋଳୁଥିଲୁ ଆଉ ଖାଉଥିଲୁ। ଘରକୁ ବି ଆଣୁଥିଲୁ।
ଟିକେ ଖୋଲିକି ଦେଖେଇଲେ କେମିତି ଅଛି ତା ଭିତରେ।
ଏଇଟା ହେଉଛି ତାର ଏମିତି ଶସ ଖାଇବାକୁ ପଡ଼େ। ଆଉ ତାର ଯେଉଁ ଅଛି ବାହାର ଛାଲି ବାହାର କରିଦେବାକୁ ପଡ଼େ। ଆଉ ମଞ୍ଜି ଥାଏ, ଏ ମଞ୍ଜି ବି ଶସ ମିଶିକି ଥାଏ, ସେ ଶସ କାଢ଼ି କରି ଖାଇବାକୁ ପଡ଼େ।
ଆଚ୍ଛା, ଏଇଟା କ'ଣ ସିଜନାଲ ଫ୍ରୁଟ୍ କି?
ହଁ, ସିଜନାଲ ଫ୍ରୁଟ୍।
ଏଇ ମାସରେ ହିଁ ମିଳେ?
ଏଇଟା ପ୍ରାୟ ଏ ଶୀତ ପରେ, ଖରା ଶୀତ ମଝିରେ ହେବ। ବସନ୍ତ ଋତୁରେ ପ୍ରାୟ ଏଇଟା ଆସେ। ଗଛର ପାଚେ। ଏଇଟା ପ୍ରାୟ ଘରେ ପଚାନ୍ତି ନାହିଁ। ଏଇଟା ଗଛ ପଚା ଏକା ବିକ୍ରି ହୁଏ। ଏଇଟା ଗୋଟେ ବହୁତ ସୁନ୍ଦର ମାନେ ସି ଭିଟାମିନ୍ ଯୁକ୍ତ ଖାଦ୍ୟ ଏଇଟା।
Vitamin C.
ଏହାର ଔଷଧୀୟ ଗୁଣ ବି ଅଛି, ମୋତେ ଜଣା ନାହିଁ। କିନ୍ତୁ ଔଷଧୀୟ ଗୁଣ ବି ଅଛି।
ଆଚ୍ଛା।